ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଇଏ ବଡ଼ ଖବର ମୁକେଶ, ସାମ୍ନାକୁ ଆସୁଛି ପେଶାୱାରରେ ମଧ୍ୟ ବଡ଼ ଧରଣର ବିସ୍ଫୋରଣ ଘଟିଥିବା ନେଇକି ଖବର ସାମ୍ନାକୁ ଆସୁଛି। ତୀବ୍ରତର ହେଉଛି ଭାରତର କାର୍ଯ୍ୟାନୁଷ୍ଠାନ, ଯେଉଁ କାର୍ଯ୍ୟାନୁଷ୍ଠାନ ଭାରତ ପକ୍ଷରୁ କରାଯାଉଛି ତାହା ଅଧିକ ବ୍ୟାପକ ହେବାରେ ଲାଗିଛି। ଭୟରେ ଲୋକମାନେ ଘର ଛାଡ଼ୁଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ତ ଭାରତର ଷ୍ଟ୍ରାଇକ୍ ଆରମ୍ଭ ହୋଇଯାଇଛି। ଏ ପେଶାୱାରର ଦୃଶ୍ୟ, କେତେ ଭୟଙ୍କର ଥିଲା ଏ ବିସ୍ଫୋରଣ ଆପଣ ଶୁଣିପାରୁଥିବେ ଯେ କେଉଁଭଳି ଭାବରେ ଏୟାର ଷ୍ଟ୍ରାଇକ୍ କରାଯାଇଛି। ଇଏ ସବୁଠାରୁ ବଡ଼ ହାମଲା ପାକିସ୍ତାନ ଉପରେ, ପାକିସ୍ତାନକୁ ପାନେ ଦେବା ପାଇଁ କି ଇଏ ହେଉଛି ସବୁଠାରୁ ବଡ଼ ହାମଲା। ମୁକେଶ, ଏ ଚିତ୍ର ବୟାନ କରୁଛି କେତେ ଭୟଙ୍କର ଥିଲା, କେତେ ତୀବ୍ରତାପୂର୍ଣ୍ଣ ଥିଲା ଭାରତର କାଉଣ୍ଟର ଷ୍ଟ୍ରାଇକ୍ ପାକିସ୍ତାନ ଉପରେ।
ନିହାତି ଭାବରେ ବିକାଶ, ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆମେ ଦର୍ଶକଙ୍କ ସାମ୍ନାରେ ରଖୁଛୁ। ପେଶାୱରରୁ ଏ ଚିତ୍ର ଆପଣ ଦେଖୁଛନ୍ତି ଏବଂ କେମିତି ସେଠି ବଡ଼ ଧରଣର ଭୟଙ୍କର ବିସ୍ଫୋରଣ ଘଟାଯାଇଛି ତାର ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର। ଏବଂ ଇଏ ବାଲିଷ୍ଟିକ ମିସାଇଲରେ ହୁଏତ ଆକ୍ରମଣ କରାଯାଇଥାଇପାରେ ଏବଂ ଆଉ କିଛି ସମୟକୁ ଅପେକ୍ଷା ରହିବ ଏବଂ ସେନା ମୁଖପାତ୍ର କ'ଣ ବୟାନ ରଖୁଛନ୍ତି। କିନ୍ତୁ ତାରି ଭିତରେ ଗୋଟିଏ ପରେ ଗୋଟିଏ ଚିତ୍ର, ଆମେ କିଛି ସମୟ ପୂର୍ବରୁ ଆପଣଙ୍କୁ ରାୱଲପିଣ୍ଡି ଏୟାରବେସ୍ର ଚିତ୍ର ଦେଖାଉଥିଲୁ। ଇଏ ହେଉଛି ବର୍ତ୍ତମାନ ସମୟରେ ପେଶାୱରର ଚିତ୍ର। ଇଏ ହେଉଛି ପେଶାୱରରେ ଘଟିଥିବା ଭୟଙ୍କର ବିସ୍ଫୋରଣର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ସମୟରେ ପାକିସ୍ତାନ ଉପରେ ଇଏ ହେଉଛି ଭାରତର ବଡ଼ ଆକ୍ରମଣ, ବଡ଼ ପ୍ରତି ଜବାବ, ଯେଉଁ ପାଲଟ ଆକ୍ରମଣ କରାଯାଇଛି, ମୁହଁତୋଡ଼ ଜବାବ ପାକିସ୍ତାନକୁ ଦିଆଯାଇଛି। ତାର ଦୁଇଟି ଦୃଶ୍ୟ ଆମେ ଆପଣଙ୍କ ଟିଭି ସ୍କ୍ରିନରେ ରଖୁଛୁ। ଗୋଟିଏ ହେଉଛି ପେଶାୱରର ଚିତ୍ର ଆପଣ ଦେଖୁଛନ୍ତି ଗୋଟିଏ ପଟେ, ଯେଉଁଠି ଭୟଙ୍କର ବିସ୍ଫୋରଣ ଘଟାଇଛି ଭାରତ। ଅନ୍ୟପଟେ ଆମେ ଆପଣଙ୍କୁ ରାୱଲପିଣ୍ଡିରେ ଥିବା ପାକିସ୍ତାନର ଏୟାରବେସ୍ର ଚିତ୍ର ମଧ୍ୟ ଦେଖାଉଥିଲୁ। ଏ ଦୁଇଟି ବିସ୍ଫୋରଣର ଚିତ୍ରକୁ ଦେଖି ଅନୁମାନ କରାଯାଇପାରେ ଯେ ଏହି ବିସ୍ଫୋରଣ କେତେ ବଡ଼ ହୋଇଥିବ, କେତେ ଭୟଙ୍କର ହୋଇଥିବ ଏବଂ ତାର ଚିତ୍ର ଆପଣ ଦୁଇଟି ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ପାକିସ୍ତାନ ଉପରେ ଇଏ ବଡ଼ ଧରଣର ଆକ୍ରମଣର ଚିତ୍ର, ତିନି ତିନିଟି ଏୟାରବେସ୍କୁ ଧ୍ୱଂସ ମଧ୍ୟ କରାଯାଇଛି। ଇସଲାମାବାଦ, ରାୱଲପିଣ୍ଡି, ଲାହୋରରେ ଥିବା ପାକିସ୍ତାନର ଏୟାରବେସ୍କୁ ଧ୍ୱଂସ କରାଯାଇଛି। ବାଲିଷ୍ଟିକ ମିସାଇଲରେ ଉଡ଼ିଛି ତିନୋଟି ଏୟାରବେସ୍। ଆଉ ତା ସହିତ ପେଶାୱରରେ ବି କେମିତି ବଡ଼ ଧରଣର ଆକ୍ରମଣ କରାଯାଇଛି ତାର ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଛୁ। ଏବଂ ଇଏ ହେଉଛି ପ୍ରତି ଜବାବ, ଯେଉଁଭଳି ପ୍ରକାର ପାକିସ୍ତାନ ଷଡ଼ଯନ୍ତ୍ର ରଚିଥିଲା, ଚକ୍ରାନ୍ତ କରିଥିଲା, ଉଦ୍ୟମ କରିଥିଲା ଭାରତର 26ଟି ସହରରେ ଆକ୍ରମଣ କରିବା ପାଇଁ। ଗୁଜୁରାଟରୁ ଆରମ୍ଭ କରି ରାଜସ୍ଥାନ, ପଞ୍ଜାବ, ଜାମ୍ମୁ କାଶ୍ମୀର ଅନେକ ସହରକୁ ଟାର୍ଗେଟ କରାଯାଇଥିଲା, ବିମାନ ବନ୍ଦରକୁ ଟାର୍ଗେଟ କରାଯାଇଥିଲା, ସାମରିକ ଘାଟିକୁ ଟାର୍ଗେଟ କରାଯାଇଥିଲା, ଜନବସତିକୁ ଟାର୍ଗେଟ କରାଯାଇଥିଲା। ଆଉ ଭାରତ ପ୍ରତ୍ୟେକଟି ଗୁଳି, ପ୍ରତ୍ୟେକଟି ଡ୍ରୋନ୍, ପ୍ରତ୍ୟେକଟି ମିସାଇଲର ହିସାବ ନିକାଶ ଯେତେବେଳେ କରୁଛି, ସେତେବେଳେ ଏମିତି କିଛି ଚିତ୍ର ସାମ୍ନାକୁ ଆସୁଛି, ବଡ଼ ଧରଣର ଭୟଙ୍କର ଚିତ୍ର। ଏବଂ ଏ ଭୟଙ୍କର ବିସ୍ଫୋରଣର ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନରେ ବର୍ତ୍ତମାନ ସମୟରେ ଦେଖୁଛନ୍ତି। ଆଉ କିଛି ସମୟ ଭିତରେ ମଧ୍ୟ ଅପେକ୍ଷା ରହିବ ଯେ ଭାରତୀୟ ସେନାବାହିନୀ ପକ୍ଷରୁ ସେନା ମୁଖପାତ୍ର କ'ଣ ବୟାନ ରଖୁଛନ୍ତି, ଏ ବିସ୍ଫୋରଣ ସମ୍ପର୍କରେ ସେନାବାହିନୀ ପକ୍ଷରୁ କ'ଣ ଅଧିକ ସୂଚନା ମଧ୍ୟ ଦିଆଯାଉଛି, ତାକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିବ। କିନ୍ତୁ ତାରି ଭିତରେ ଏ ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଇଏ ହେଉଛି ଭାରତର ପ୍ରତି ଜବାବର ଝଲକ, ଇଏ ହେଉଛି ଭାରତର ମୁହଁତୋଡ଼ ଜବାବର ଝଲକ। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ପେଶାୱରର ଚିତ୍ର ବର୍ତ୍ତମାନ ଆପଣଙ୍କ ଟିଭି ସ୍କ୍ରିନରେ ରହିଛି। ଏ ବିସ୍ଫୋରଣକୁ ଆପଣ ଭଲ ଭାବେ ଦେଖିଲେ ବୁଝିପାରୁଥିବେ ଯେ କେତେ ବଡ଼ ଧରଣର ଏଇ ବିସ୍ଫୋରଣ ହୋଇଥିବ, କେତେ ଭୟଙ୍କର ବିସ୍ଫୋରଣ ହୋଇଥିବ। ହୁଏତ ସେଠି ମଧ୍ୟ ବାଲିଷ୍ଟିକ କ୍ଷେପଣାସ୍ତ୍ରରେ ସେଠି ମାଡ଼ କରାଯାଇଛି, ହିଟ୍ କରାଯାଇଛି। ଆଉ କିଛି ସମୟକୁ ଅପେକ୍ଷା ରହିବ। ଆପଣଙ୍କୁ ଅନୁରୋଧ, ଆପଣ ଯୋଡ଼ି ହୋଇକି ରୁହନ୍ତୁ। ସେନା ମୁଖପାତ୍ରଙ୍କର କ'ଣ ବୟାନ ସାମ୍ନାକୁ ଆସୁଛି ତାହା ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ। କିନ୍ତୁ ତାରି ଭିତରେ ଯେଉଁ ଗୋଟିଏ ପରେ ଗୋଟିଏ ଚିତ୍ର, ଯେଉଁ ଗୋଟିଏ ପରେ ଗୋଟିଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ତାହା ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଏବଂ ଏହି ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଛୁ। ଇସଲାମାବାଦ, ରାୱଲପିଣ୍ଡି, ଲାହୋରରେ ଥିବା ପାକିସ୍ତାନର ଏୟାରବେସ୍କୁ ସେଠି ପୁରା ଧ୍ୱଂସ କରାଯାଇଛି ଏବଂ ତା ସହିତ ପେଶାୱରରେ ମଧ୍ୟ ବଡ଼ ଧରଣର ଆକ୍ରମଣ ଭାରତ କରିଛି। ଏବଂ ଇଏ ପାଖାପାଖି ଯାହା କୁହାଯାଉଛି, ପାଖାପାଖି ରାତି 3ଟାରୁ ରାତି 5ଟା, ରାତି 4ଟା, 4:30 ଭିତରେ ହିଁ ଏ ଭୟଙ୍କର ଆକ୍ରମଣ ହୁଏତ କରାଯାଇଥାଇପାରେ। ଏବଂ କେମିତି ଆକ୍ରମଣ ରହିଥିଲା ଏବଂ କ'ଣ କ୍ଷୟକ୍ଷତି ସେଠି ଘଟିଛି ସେ ସମ୍ପର୍କରେ ହୁଏତ ସେନା ମୁଖପାତ୍ର ଅଧିକ ସୂଚନା ମଧ୍ୟ ଦେବେ। ଆଉ କିଛି ସମୟର ଅପେକ୍ଷା ରହିଛି, କିଛି ସମୟ ଭିତରେ ବୟାନ ଜାରି କରିବେ ସେନା ମୁଖପାତ୍ର, ସେ ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖିବୁ। କିନ୍ତୁ ତାର ଭିତରେ କେମିତି ମିସାଇଲ ମାଡ଼ କରାଯାଇଛି ସେ ସମ୍ପର୍କିତ ଇଏ ବଡ଼ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ସେ ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ ବିସ୍ଫୋରଣ କେତେ ବଡ଼ ରହିଥିଲା, କେତେ ଭୟଙ୍କର ରହିଥିଲା।